ତ ଦେଖନ୍ତୁ, ମା ଲକ୍ଷ୍ମୀ ଏଇଠି ବସିଛନ୍ତି, ଲକ୍ଷ୍ମୀ ନାରାୟଣ ବସିଛନ୍ତି।
କିଛି
ଏଇଟା ନାଇଁ, ଆହୁରି ବଡ ଥାଳି ଆଣେ।
ଏଇଟା ଆମର କିଛି ଦବନି ସିନା, ଭଲ ପଢିବ ଟିକେ। ଟାଇମରେ ବହୁତ ବଢିଆ ପବନ ହଉଛି, ଆମେ ଉପରେ ବେଶୀ ଟାଇମ ବସିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଭଲରେ ଥିବେ ଆଉ ଏମିତି ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ମୁଁ ବି ଭଲରେ ଅଛି ଆଉ ହସ ଖୁସିରେ ବି ଅଛି। ଆଉ ଆଜି ତ ସକାଳୁ ସକାଳୁ ମୁଁ ପୁରା ଉଠିକି ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଆଉ ଆଜି ବହୁତ ଘରେ କାମ ଅଛି, ଆଉ କିଛି ଲୁଗା କାଚିବାର ଅଛି, କିଛି ରୋଷେଇବାସ କରିବାର ଅଛି, ପ୍ରିୟାଂଶୁ ଯିବ ସ୍କୁଲକୁ ଯିବ, ଏମିତି ସବୁ କେତେ ଗୁଡ଼ିଏ କାମ ଅଛି। ଆଉ ସବୁ କାମ ଗୋଟେ ଗୋଟେ ଏବେ କରିନେବା, ନହେଲେ ଟାଇମ୍ ହେବନି ରୋଷେଇ ସରିଲା ଟାଇମ୍ରେ, ଆଉ ପ୍ରିୟାଂଶୁ ସ୍କୁଲ ଯିବା ପାଇଁ ପୁରା ଲେଟ୍ ହେଇଯିବ। ସେଥିପାଇଁ ତ ଏବେ କାମ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏବେ ଆମର ମା ଲକ୍ଷ୍ମୀକି ଏବେ ପୂଜା ପାଠ ସରିଲା। ଆଜି ତ ପ୍ରଥମ ପାଳି ଗୁରୁବାର ଆଉ ଅଷ୍ଟମୀ ଯାଇନି, ସେଥିପାଇଁ କିଛି ଫୁଲ କିଛି ଗେଣ୍ଡୁ ଫୁଲ କିଛି ଦିଆହେଇନି, ଆଉ ଟଗର ଫୁଲରେ ହିଁ ଆଜି ପୂଜା ହେଇଛି। ଆଉ ଯୋଉ ଝୋଟି ଫୋଟି ବି କିଛି ବି ଦିଆହେଇନି। ଆଉ ଏଇଟା ଦେଖନ୍ତୁ, ଆଜି ମା ଲକ୍ଷ୍ମୀଙ୍କର ଏମିତି ପୂଜା ହେଇଛି ଆଜି ଆମ ଘରେ। ଆମର ଏମିତି ହିଁ ଗୁରୁବାର ପୂଜା ହୁଏ। ତ ବୋଉ ଏବେ ଗୁରୁବାର ପୂଜା କରିଦେଲେଣି। ତ ଦେଖନ୍ତୁ, ମା ଲକ୍ଷ୍ମୀ ଏଇଠି ବସିଛନ୍ତି, ଲକ୍ଷ୍ମୀ ନାରାୟଣ ବସିଛନ୍ତି। ଆଉ ଏଇଠି ଆମ ଘରେ ଇଷ୍ଟକୁ ବି ପୂଜା ପାଠ ସରିଗଲାଣି, ଏବେ ଦୁ ଚାଉଳ ଦିଆ ହଉଛି।
ଆଉ ସବୁ କଣ ଆଣିକି ଅଛି? ଆଳୁ।
ଆଳୁ।
ଆଳୁ, ପିଆଜ।
ଆଳୁ, ପିଆଜ ହେଲେ
ସବୁ ଅଛି। ନାଇଁ, ସେଟା ଅଛି।
ଆଳୁ ନାହିଁ।
ସେଟା ଆଳୁ କହୁଛୁ ପରା।
ଆଳୁ ଆଣି, ମୂଳା ବିଡ଼ାଟା ଆଣି, ଆଉ ଜାଇ ଆଣି କିଲୋ ଏତିକି।
ମୁଗ ଜାଇ।
ମୁଗ ଜାଇ।
ହଁ, ଆଉ କ୍ଷୀର ପକେଇଛି।
ଶ୍ରୀମା କିଚେନ ପାଇଁ ଆଜି ଆମେ ମୂଳାର ଗୋଟେ ରେସିପି ବନେଇବା। ଏଇଟା ତ ମୂଳାର ସିଜନ ଚାଲିଛି, ଶୀତ ଲାଗିଲା ମାତ୍ରେ ତ ମୂଳା ମିଳିଯିବ। ତ ଏବେ ମୂଳା ବି ବଜାରରେ ବହୁତ ମାତ୍ରାରେ ମିଳୁଛି। ଏବେ ଆଜି ମୁଁ ଆପଣମାନଙ୍କୁ ମୂଳାର ଗୋଟେ ରେସିପି ସେୟାର କରିବି। ସେ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ ସେୟାର କରିଦେବେ ସୀମା କିଚେନକୁ ଯାଇକି। ଆଉ ତ ଦେଖନ୍ତୁ, ଏବେ ମୁଁ ମୂଳା ବାହାର କରିଦେଲି ଫ୍ରିଜରୁ। ଆଉ ଏବେ ଆମେ ବନେଇବା ମୂଳାର ରେସିପି। ଆଉ ବେଶୀ ଲୋକ ତ ମୂଳାର ପତ୍ର ଖାଆନ୍ତିନି, ସବୁ ଫିଙ୍ଗି ଦିଅନ୍ତି। ହେଲେ ମୁଁ ଆଜି ମୂଳା ପତ୍ର ଆଉ ମୂଳାରେ ନେଇକି ଆଜି ରେସିପି ବନେଇବି। ଆଉ ମୂଳା ପତ୍ର କେବେ ବି ଆଉ ଫିଙ୍ଗିବେନି। ଏଇ ମୂଳାର ପତ୍ରର ରେସିପି ଦେଖିକି ଆପଣମାନେ ନିହାତି ଘରେ ବନେଇବେ। ତ ଦେଖନ୍ତୁ, ମୂଳାର ଏବେ ରେସିପି ଗୋଟେ ବନେଇବା ପାଇଁ ଦେଖନ୍ତୁ ଘର କେମିତି ଅଛି। ଆଉ ଏଇଠି ତ ପୁରା ପୁରା ଗିଣଗିଣା ହେଇକି ସବୁ ପଡିଛି, ଚୋପା ଫୋପା ସବୁ ପଡିଛି। ଆଉ ରେସିପି ହେଲା ପରେ ମୁଁ ଏଇଟାକୁ ପୁରା ସଫା କରିବି। ଆଉ ବୋଉ ବି ଏଠି କିଛି ପନିପରିବା କାଟି ନେଉଛନ୍ତି। ଆଉ ଏଇଠି ଆମର କ୍ୟାମେରା ବି ସେଟିଂ କରିକି ଏଇଠି ରଖା ହେଇଛି। ଆଉ ମୂଳାର ରେସିପି ପାଇଁ ଏବେ ମୂଳା ଶାଗର ରେଡି ହେଇଗଲାଣି। ଆଉ ତା ପାଇଁ ଏଇଠି କିଛି ସାମଗ୍ରୀ ବି ପୁରା ରେଡି ଅଛି। ଆଉ ଗ୍ୟାସ୍ ଉପରେ ବି ଏବେ ଅଲରେଡି କଡ଼େଇ ବସିଗଲାଣି ରେସିପି ବନେଇବା ପାଇଁ। ତ ଏବେ ଆମର ରେଡି ହେଇଗଲା ମୂଳା ସନ୍ତୁଳାର ରେସିପି। ଏ ରେସିପି ଆପଣମାନେ ନିହାତି ବନେଇବେ। ତ ଏବେ ଆମର ଦିନ 12ଟା ବାଜିଲା।
ମୋବାଇଲରେ ଖାଉଛି, ରାତି
ଏବେ ଆମ ଘରେ ଏବେ ଖାଇ ବସିଛନ୍ତି। ତ ଦେଖନ୍ତୁ, ଆଜି ଗୁରୁବାର, ସେଥିପାଇଁ ଆଜି କ'ଣ କ'ଣ ଖାଉଛନ୍ତି। ଗୁରୁବାର ପାଇଁ ଆଜି ହେଇଛି ଭାତ। ତ ଏଠି ଦେଖନ୍ତୁ, ଏଇଟା ମୂଳା, ସାରୁ, ଆଳୁ, ବାଇଗଣ, ଏଇଟା ଗୋଟେ ଆମ୍ବିଳା ହେଇଛି ଆମ୍ବିଳ। ତାପରେ ଏଇଟା ଅଛି ମୂଳା ଶାଗ ଆଉ ମୂଳାର ଏ ଯୋଉ ରେସିପି ଫ୍ରାଏଟା। ଆଉ ଏଇଠି ଅଛି ଗାଜର ଆଉ ଆଳୁ ଭଜା। ଆଉ ଏଠି ସମସ୍ତେ ବସିକି ଖାଉଛନ୍ତି। କଣ ଲାଗୁଛି ନନ?
ଭଲ ନାହିଁ।
ନନ?
ମୁଁ ତ ବଢିଆ ମଜା ଲାଗୁଛି। ଗୁଡ଼ ପଡୁଥିବ ଯୋଉ ଆମ୍ବିଳାରେ,
ଭଲ ଅଛି? ହଁ।
ମୁଗ ଅଣା ହେଇଥିଲା ରେ, ଡାଲି କରାହଉଛି।
ଚିନିଠୁ ଗୁଡ଼ ଭଲ।
ମୁଗ ଡାଲି କରାହେଇଛି।
ନାଇଁ କି?
ଆଉ ମୁଗ ଡାଲି କହିଲେ ଆମ୍ବିଳା କରିଦେ।
ଚିନି
ଆମ୍ବିଳ ଗୁଡ଼ ନ
ଗୁଡ଼ ହବ।
ତ ଲୁଗା ଏବେ ଉଡ଼ି ପଳେଇଲାଣି, ପଳେଇଗଲାଣି।
ଦେଖିକି ସେପଟେ ରୁହେ, ଗଡ଼ି ପଡ଼ିବ ଛାତ ତଳକୁ। ଏପଟେ କିଛି ନାହିଁ ଦେଖ।
କୁଆଡ଼େ ଯିଏ
ହୁଁ।
ଲୁଗା ତ ଉଡ଼ି ପଳେଇଲାଣି। ଆଉ ଉପରେ ବି ବହୁତ ବଢ଼ିଆ ପବନ ବି ହଉଛି। ଆଉ କାନି ଦେଖନ୍ତୁ କେମିତି ଫିରି ଫିରି ଉଡ଼ି ଯାଉଛି। ବହୁତ ସୁନ୍ଦର ପବନ ବି ହଉଛି। ଆଉ ଆମର ଏଠି ଖରା ମାନେ ଏ ଖରାବେଳିଆ ଟାଇମ୍ରେ ବହୁତ ବଢ଼ିଆ ପବନ ହଉଛି। ଆମେ ଉପରେ ବେଷ୍ଟ ଟାଇମ୍ ବସିଥିବା। ଦେଖନ୍ତୁ ସେ ଗଛ ଦେଖନ୍ତୁ, କେତେ ବଢ଼ିଆ ପବନ। ସେ ଗଛରେ ଦେଖ, ପଥର ବହୁତ ବଢ଼ିଆ ଝାଙ୍କିକି ପବନ ହଉଛି। ଗଛଟା ଆହୁରି ଶୁଖିନି।
ଶୁଖିନି ହେଲେ ଓଲଟେଇ ପକଉନ ଆଉଥରେ, ଓଲଟେଇ ଦିଅ ସେଟାକୁ, ଓଲଟେଇ ପକେଇ ଦିଅ। ସକାଳୁ ଶୁଖେଇଲୁଣି ପରା, ନା ଖରା ସେତେ ଟାଣ ନାହିଁ।
ଟାଣ ଅଛି ଯେ ସିପୁଡ଼ିନି ତ।
ହଁ।
କେମିତି ଶୁଖିବ? ତ ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲା। ଆଉ ସନ୍ଧ୍ୟାବେଳେ ତ ଆଉ ଥରେ ଏବେ ଆମେ ରୋଷେଇ କରିବାକୁ ପଡ଼ିବ। ଆଉ ଏବେ କିଛି ରୋଷେଇ କରିବା। ତ ରୋଷେଇ ପାଇଁ ଏବେ ଆମର ଆସିଯାଇଛି କିଛି ଫୁଲକୋବି।
ଆଉ ଏବେ ଫୁଲକୋବିର ସିଜନ ଚାଲିଲାଣି, ଏବେ ଫୁଲକୋବି ବି ଇଜିଲି ମାର୍କେଟରେ ମିଳିଯାଉଛି। ଆଉ ଦେଖନ୍ତୁ, ଏବେ ଆସିଗଲେ ଆମର ପ୍ରିୟାଂଶୀ ମା, ପଳେଇ ଆଇଲେ, ଟ୍ୟୁସନରୁ ପଳେଇ ଆସିଲେ। ହଁ, ତାକୁ ଟଏଲେଟ୍ ଲାଗିଲାଣି, ହେଲେ ବି ସିଏ ଟ୍ୟୁସନରେ ଜମାରୁ ବି ସିଏ ଯିବନି ଟଏଲେଟ୍, ସିଏ ଘରକୁ ଆସିଲେ ହିଁ ଯିବ ଟଏଲେଟ୍। ଆଉ ତ ଏବେ ଆସିଯାଇଛି ଆମର ଫୁଲକୋବି। ତ ଦେଖନ୍ତୁ, ଏଇଟା ହେଲା ଫୁଲକୋବି। ଆଜି ଫୁଲକୋବିରେ ଗୋଟେ ଆଇଟମ୍ ବନେଇବା, ଆଉ ସେଥିପାଇଁ କିଛି ପିଆଜ ଆଉ ଟମାଟୋ ବି ବାହାର କରିନେବା। ତ ଏବେ ପ୍ରିୟାଂଶୀ ପାଇଁ ଏଇଟା ଅଛି, ଦେଖନ୍ତୁ, ପତ୍ରକୋବି ପକୋଡ଼ା। ଆମେ ସମସ୍ତେ ଖାଇଦେଇଛୁ, ଆଉ ତା ପାଇଁ ଅଳ୍ପ ଟିକେ ରଖିଦେଇଛୁ।
କାଇଁ କଣ କଣ କାଟୁ ପରା?
ଆଉ ଏବେ ବୋଉ କାଟିବେ ଫୁଲକୋବି ଭାଜିବା ପରା।
କଣ ବାଜେ? ହଁ, ଦେ ସାଙ୍ଗ।
ହଁ, ଆଉ ସେଇଟା ଅଛି ଫୁଲକୋବି ଆଉ ପିଆଜ ସବୁ ରଖିଦେଇଛି। ମୁଁ ବେଶୀ ଟାଇମ୍ ପନିପରିବା କାଟେନି, ବୋଉ ହିଁ କାଟନ୍ତି, ଆଉ ମୁଁ ରୋଷେଇ କରେ। ଆଉ ମୁଁ ତ ଖାସ କରିକି ଯଦି ଶାଗ ଯୋଉଦିନ ମୁଁ କାଟିଦିଏ, ସେଦିନ ମୋର ନିହାତି ହାତ କାଟି ହେଇଯିବ। ମୁଁ କେବେ ବି ଶାଗ କାଟେନି। ଆଉ ପନିପରିବା ବାଇଚାନ୍ସ କେତେବେଳେ କେମିତି କାଟେ, ମାତ୍ର ଶାଗ କେବେ ବି କାଟେନି, ଶାଗରେ ମୋ ହାତ କଟିଯାଏ। ଆଉ ଏବେ ତ ପନିପରିବା କାଟିବେ ସାଇ କୃପା। ଆଜି ସାଇ କୃପା କେତେ କଷ୍ଟରେ ଯାଇଥିଲେ ଟ୍ୟୁସନ। ଏପଟେ ଆଳୁ କଟା ସରିଲା, ଏବେ ଫୁଲକୋବିଟା କାଟି ଦେଇଛି। ଫୁଲକୋବିଟା କାଟିଲା ପରେ ଟିକେ ରେସିପି ନାହିଁ, ମୁଁ ତ ରେସିପି କି ବାହାର କରୁଛି, ରେସିପି ନାହିଁ, ଘର ରୋଷେଇ ମାନେ ଆଇଟମ୍ ଗୋଟେ ବନେଇଦେବା। ତ ଏବେ ଫୁଲକୋବି ସରିଲାଣି କଟା ସରିଲାଣି, ଡାଲି ବି ହବ ଯେ ଡାଲି ଆଜି କାନ୍ଦୁଲ ଡାଲି ହବନି, ମାନେ ହରଡ଼ ଡାଲି, ହରଡ଼ ଜାଇର ଡାଲି ହବନି, ଆଜି ମୁଗ ଜାଇ ଡାଲି ବନେଇବା।
ଡାଲି କରିବୁ? ଡାଲି, ମୁଗ ଡାଲି।
ଆଉ ମୁଗ ଜାଇ ଡାଲିଟା ଆଜି ଖାସ କରିକି ତମ ଭାଇକି ପସନ୍ଦ ଅଛି, ସେଥିପାଇଁ କହିଲେ ଆଜି ମୁଗ ଜାଇ ଡାଲି ବନେଇବା ପାଇଁ। ଆଉ ତ ଗୁରୁବାର ଅଛି, ଯାହା ହଉ ଟିକେ ବନେଇଦେବା ସାଧା ଉପରେ ଟିକେ ଭଲସେ, ଆଉ ଖାଇବାକୁ ଟିକେ ଭଲ ଲାଗିବ ସେଥିପାଇଁ। ଆଉ ସକାଳର ଟିକେ ଆମ୍ବିଳା ବି ଅଛି, ମାନେ ଯୋଉ ଆମ୍ବିଳ ବନେଇଥିଲେ ମୂଳା ଆଳୁ ସାଳୁ, ମୂଳା ଆଳୁ ସାଳୁ, ମୂଳା ଆଉ ସାରୁ ଆଳୁ ଏଇଟା ସବୁ ପକେଇ ଯୋଉ ଆମେ ଯୋଉ ଆମ୍ବିଳାଟା ବନେଇଥିଲେ, ସେ ଆମ୍ବିଳାଟା ଏବେ ଅଛି।
ସାରୁ।
ଆଉ ସକାଳର ଟିକେ ଶାଗ ଭଜା ବି ଅଛି। ଆଉ ଏବେ ସେଥିପାଇଁ ଟିକେ ଫୁଲକୋବିକୁ ଭାଜି। ଏବେ ତ ଆମେ ବାଲାଜୀ ତିରୁପତି ଯିବା ତ ବୋଉ?
ହଁ, ଯିବା।
ବାଲାଜୀ ତିରୁପତି।
ଆଉ କେତେ ଦିନ ରହିଲା ବା?
ଆଉ 19 ତାରିଖରେ ଆମର ଟିକଣି ଅଛି, ଆଉ ସେଟା ରିଜର୍ଭେସନ ଟିକଟ ଆମର ହେଇଯାଇଛି, ସେଟା କାକିନାଡ଼ା ପାଇଁ ହେଇଛି 19 ତାରିଖରେ।
କେତେ?
ଆଉ 22 ତାରିଖରେ ଆମେ ଯାଉଛୁ ବାଲାଜୀ ତିରୁପତି। ଆଉ ବାଲାଜୀ ତିରୁପତି ଆମେ କେବେ ବି ଯାଇନୁ, ଏବେ ଆମେ ଟୁରରେ ବାହାରିଛୁ ଯିବା ପାଇଁ।
ଫାଷ୍ଟ।
ଏଇଟା ଫାଷ୍ଟ, ଆମର ଫାଷ୍ଟ ଜର୍ଣ୍ଣି। ଆଉ ଦେଖିବା ସେଇଠିର ମହାପ୍ରଭୁ କେମିତି ଅଛନ୍ତି। ଆଉ ସେଇଟା ତ ଆନ୍ଧ୍ରପ୍ରଦେଶରେ, ମାନେ ସେ ଭାଷା ଆମେ ଜମାରୁ ବି ବୁଝିପାରୁନୁ, ଖାଲି ଓଡ଼ିଆ ଛଡ଼ା, ଓଡ଼ିଆ ହିନ୍ଦୀ ସିନା ବୁଝିପାରିବା, କ'ଣ ଇଂଲିଶ ମାନେ ତେଲୁଗୁ ଭାଷା ଆମେ ଜମାରୁ ବି ବୁଝିପାରିବାନି। ସେଥିପାଇଁ ଆମର ସେଇଠି ଯୋଉ ମୋ ନଣନ୍ଦ ନଣଦେଇ ଅଛନ୍ତି, ସେଇଠୁ ତାଙ୍କେ ବି ଯିବେ। ସେଥିପାଇଁ ଆମେ 19 ତାରିଖରୁ ଯିବୁ ପରେ, 19 ତାରିଖରୁ ଯିବୁ ଆଉ 19 ତାରିଖରେ ଯାଇକି ତାଙ୍କ ଘରେ ରହିବୁ। ତାପରେ 22 ତାରିଖରେ ଆମର ଟିକଟ ଅଛି, 22 ତାରିଖରେ ଯିବୁ। ଆଉ ଆପଣମାନଙ୍କୁ ସବୁ ଭିଡ଼ିଓ, ଏନି ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଆଉ ସେଇଠି ଆମେ କେମିତି ଗଲୁ, କ'ଣ କଲୁ, କ'ଣ ନାହିଁ, କେମିତି ଦର୍ଶନ କଲୁ। ଆଉ ସେଇଟା ମୁଁ ଶୁଣିଛି ଯେ ବହୁତ ବଢ଼ିଆ ଖାଇବାକୁ ଦିଅନ୍ତି, ମାନେ ମାଗଣାରେ ଦିଅନ୍ତି, ମାନେ ଭୋଗ ବହୁତ ମାଗଣାରେ ଦିଅନ୍ତି, ଆଉ ମାଗଣାରେ ଦିଅନ୍ତି। ସେଥିପାଇଁ ଆମେ ସେଇଠି ଭୋଗ ବି ସାରିବୁ। ଆଉ ପ୍ରିୟାଂଶୁ ମାର ତ ଏବେ 10 ଦିନ 12 ଦିନ ଏବେ ଛୁଟି ହବ ସ୍କୁଲ, ତାଙ୍କୁ ଯାହା ବି ହେଲେ ଯାଇକି କହିବାର ଅଛି ସ୍କୁଲରେ।
ତୁମ
ଏଇଟା ଆମର
ଏଇଟା ନାଇଁ, ଆଉ ଗୋଟେ ବଡ ଥାଳି ଆଣେ।
ଦବନି ସିନା, ଭଲ ପଢିବ ଟିକେ।
ହୁଁ।
ଆଉ ଯଦି ଥରେ ବାର ଗୋଟେ ଯଦି କହିବୁ ଥାଳିଟା ଆଣିଲେ, ସେ ରାଗିଯିବ, କହିବ ତୁ ମତେ ଏକା କହୁଛୁ ଖାଲି ଥାଳି ଆଣିବା ପାଇଁ, ଛାଞ୍ଚୁଣି ଆଣିବା ପାଇଁ, ଏମିତି କହି ରାଗିଯିବ ଇଏ।
ଝିଅ, ଥାଳିଟା ଦେଇଦେବୁ।
ମାତ୍ର ଆପଣମାନେ ଦେଖୁଥିବେ ତାର ପୁରା ଶାନ୍ତଶିଷ୍ଟ ମୁହଁଟା, କହିବ ନା ଏଇଟା ଭଲଟା ହେଲେ ଲାଜ କରିବା ଶିଖିଲାଣି ଏପଟୁ।
ହଁ, thank thank thank. ର ନାଇଁ ର, ମୁଁ କାଟୁଛି।
ତ ଏବେ ସିଏ ଦେଇଦେଲା ଥାଳି, ଏବେ ତା ମା ଫୁଲକୋବିକୁ ଧୋଇ ଧୋଇ କାଟୁଛନ୍ତି। କାହିଁକି ନଉଛୁ ରେ ସାଇ, ତୋର ପକୋଡ଼ା ଖାରେ।
ର ର, ଏଇଠି ଅଛି ଥାଳି।